ସମ୍ବଲପୁରକୁ ଆସିବେ ଚାରି ମହାବଳ। ଚିଡ଼ିଆଖାନାର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘୋଷଣା। ଦୁଇ ଯୋଡ଼ା ରୟାଲ ବେଙ୍ଗଲ ଟାଇଗର ସହିତ ଆସିବେ କୁମ୍ଭୀର। ମୋତିଝରଣ ଡିଅର ପାର୍କକୁ ଦିଆଯିବ ନୂଆ ରୂପ। ପ୍ରସ୍ତୁତ ହୋଇଛି ଡିଜାଇନ୍। ଏନକ୍ଲୋଜର ସହିତ ଲାଗିବ ତାରବାଡ଼। ଉତ୍ସାହିତ ସମ୍ବଲପୁରବାସୀ। ବାଘମାରୀ ଗଣଦୁଷ୍କର୍ମ ମାମଲା, 6 ଦିନ ପରେ ଚେତିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜ ଆଡ଼ୁ ମାମଲା ଦାୟର କରି ପୋଲିସକୁ ମାଗିଲେ ତଥ୍ୟ। ପୀଡ଼ିତାଙ୍କୁ ଭେଟିଲେ ବିଜେଡି ଟିମ୍। ଘଟଣାକୁ କଂଗ୍ରେସର ନିନ୍ଦା। 18ରେ ଘଟିଥିଲା ଘଟଣା। 5 ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ଥାନୀୟ ପୋଲିସର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲା, ସିବିଆଇ କାର୍ଯ୍ୟାଳୟରେ ହାଜର ହେଲେ ତିନି ପରୀକ୍ଷାର୍ଥୀ। କାଗଜପତ୍ର ଯାଞ୍ଚ ସହିତ ମୁହାଁମୁହିଁ ଜେରା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥା ନିର୍ଦ୍ଦେଶକ ଆରମ୍ଭ କରିଥିଲେ କେଳେଙ୍କାରୀ। ସିଣ୍ଡିକେଟ୍ରେ ଦକ୍ଷିଣ ଓଡ଼ିଶାକୁ ସମ୍ଭାଳୁଥିଲା ମୁନ୍ନା ମହାନ୍ତି ଓ ଉତ୍ତର ଓଡ଼ିଶାକୁ ଅରବିନ୍ଦ ଦାସ। କଟକ ବଡ଼ ମେଡିକାଲ ମେଡିସିନ ଆଇସିୟୁରେ ଅସଦାଚରଣ ମାମଲା। ଘଟଣାର 9 ଦିନ ପରେ ପୀଡ଼ିତାଙ୍କ ମୃତ୍ୟୁ। ଗତ 16 ତାରିଖରେ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୁକ୍ତ ଯାଜପୁର ଅଞ୍ଚଳର ମାନସ ରଞ୍ଜନ ପତିକୁ ଗିରଫ କରିଥିଲା ପୋଲିସ। କଟକ ମାଛୁଆ ବଜାରରେ ରହୁଥିଲା ଅଭିଯୁକ୍ତ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 11 ଦଫା ଦାବି ନେଇ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦାବି। ମାସିକ 18,000 ଟଙ୍କା ସହିତ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପ୍ରଦାନ ଏବଂ ପିଏଫ୍ ଗ୍ରାଚୁଇଟି। କାର୍ଯ୍ୟ ସମୟରେ ମୃତ୍ୟୁ ହେଲେ 10 ଲକ୍ଷ ଏବଂ 5 ଲକ୍ଷ ଅବସରକାଳୀନ ସହାୟତା ରାଶି ଦାବି। ଗଞ୍ଜାମ ଜିଲ୍ଲାରେ ଅଧିକାରୀ ମରୁଡ଼ି। ଜଣକ କାନ୍ଧରେ ଏକାଧିକ ଦାୟିତ୍ୱ। ବଦଳି ହେଉନଥିବାରୁ ହୁଗୁଳି ଗଲାଣି ପ୍ରଶାସନିକ ବ୍ୟବସ୍ଥା। ବଢ଼ୁଛି ଦୁର୍ନୀତି, ଭୁଷୁଡ଼ି ଗଲାଣି ଗ୍ରାମାଞ୍ଚଳ ବିକାଶ। ବିଡିଓ ନଥିବାରୁ ତହସିଲଦାରଙ୍କୁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ଲୋକେ ଜିଲ୍ଲାପାଳଙ୍କୁ ଜଣାଇଲେ ଗୁହାରି। ଘନଉଛି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। 2023 ଆଠଗଡ଼ ମହୋତ୍ସବରେ ପଦାକୁ ଆସିଥିଲା ଦେହର ଅସୁସ୍ଥତା ଖବର। ତଥାପି ପ୍ରୋଗ୍ରାମ କରିବାକୁ ବାଧ୍ୟ କରାଯାଇଥିବା ନେଇ ଉଠିଲା ପ୍ରଶ୍ନ। ସେପଟେ ମୁହଁ ଖୋଲିଲେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ। କହିଲେ, ହ୍ୟୁମାନଙ୍କ ବିଦାୟ ବିବାଦୀୟ ହେବା ଅନୁଚିତ। ପ୍ରସ୍ତୁତ କଟକର ବାରବାଟୀ। ଡିସେମ୍ବର 9ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କଲେ ଏଡିଏମ୍ ଏବଂ କଟକ ଡିସିପି। ଗ୍ୟାଲେରୀ ସହିତ ଭିଭିଆଇପି ଷ୍ଟାଣ୍ଡ ବୁଲି ଦେଖିଲା ଟିମ୍। ମ୍ୟାଚ୍ ପାଇଁ 5 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍। ଗଣ୍ଡଗୋଳ ଏବଂ ଭିଡ଼କୁ ଦୃଷ୍ଟିରେ ରଖି କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା।